ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିବି ଏବଂ ଆମ ସହିତ ରହିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ଉପସଭାପତି ପ୍ରତାପ ଜେନା ମହୋଦୟ ରହିଛନ୍ତି। ପ୍ରତାପ ବାବୁ, ଆପଣଙ୍କ ଠାରୁ ଅନେକ କଥା ଲୋକମାନେ ଜାଣିବା ପାଇଁ ଚାହାନ୍ତି, କାରଣ ଅନେକ ଗୁଡ଼ିଏ ପ୍ରଶ୍ନ ଲୋକମାନଙ୍କ ମନରେ ରହିଛି। ପ୍ରଥମେ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ଆପଣ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ବହୁତ ଦିନ ପର୍ଯ୍ୟନ୍ତ ପାୱାରରେ ରହିଥିଲେ, ଏବେ ମୁଖ୍ୟ ବିରୋଧୀ ଦଳରେ ଆପଣ ଅଛନ୍ତି 51 ଆସନ ନେଇକିରି। ବିରୋଧୀ ଦଳରେ ରହିବା କଷ୍ଟକର ନା ଅଲଗା କିଛି ତାର ମଜା ରହିଛି?
ମାନସ, ମୁଁ କିଛି କହିବା ପୂର୍ବରୁ ଟିକେ ଛିଡା ହେଇକି ନବକଳେବର ଟିମକୁ କଂଗ୍ରାଚୁଲେସନ ଜଣାଇବାକୁ ଚାହୁଁଛି କି ଏତେ ବଢିଆ ମୁଭି ସେମାନେ ତିଆରି କରିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କୁ ସମସ୍ତଙ୍କ ଏଣ୍ଟାୟାର ଟିମ୍କୁ, ପ୍ରଡ୍ୟୁସର, ଡାଇରେକ୍ଟର, ଏଣ୍ଟାୟାର ଟିମ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଏବଂ ମୁଁ ବି ଆଶା କରିବି ପ୍ରଭୁ ଜଗନ୍ନାଥଙ୍କ ଉପରେ ଆଉ ଗୋଟେ ସିନେମା ବି ସେମାନେ କରନ୍ତୁ। ବହୁତ ବହୁତ ଅଭିନନ୍ଦନ ମାନସ। ବିରୋଧୀ ଦଳ ନଥିଲେ ଶାସନ ବ୍ୟବସ୍ଥା ଠିକ ଭାବରେ ଚାଲିପାରିବ ନାହିଁ। ବିରୋଧୀ ଯେତେ ମଜବୁତ ହେବେ, ସେତେ ଶାସନ ବ୍ୟବସ୍ଥା ମଜବୁତ ହେବ ଏବଂ ଠିକ ବାଟରେ ଶାସନ ପ୍ରକ୍ରିୟା ଚାଲିବ ଏବଂ ରାଜ୍ୟର ମଧ୍ୟ ସେତିକି ଉନ୍ନତି ହେଇପାରିବ। ତେଣୁକରି ବିରୋଧୀ ଦଳର ଭୂମିକା ମଧ୍ୟ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ମୋ ପାଇଁ ଇଏ ପ୍ରଥମ ଥର କରିକି ବିରୋଧୀ ଦଳ ନୁହେଁ। ମୁଁ 1995ରୁ 2000 ମସିହା ପର୍ଯ୍ୟନ୍ତ ମଧ୍ୟ ବିରୋଧୀ ଦଳରେ ବିଜୁ ବାବୁଙ୍କ ସାଙ୍ଗରେ ଏବଂ ନବୀନ ବାବୁଙ୍କ ସହିତ ବି ରାଜ୍ୟର ଛାତ୍ର ସଂଗଠନର ସଭାପତି ଥିଲି। ତେଣୁକରି ବିରୋଧୀ ଦଳରେ ବି ଗୋଟିଏ ମଜା ଅଲଗା ଅଛି।
ମଜା ଅଲଗା ଅଛି। ମଜା ନଉଛନ୍ତି ତ ଆପଣ?
ନିଶ୍ଚିତ ଭାବରେ।
ଓକେ ପ୍ରତାପ ବାବୁ, ଆପଣଙ୍କର 51 ଆସନ ରହିଛି ଏବଂ ଲୋକଙ୍କର ପ୍ରଶ୍ନ ରହିଛି ଯେ 51 ଆସନ ଅର୍ଥାତ୍ କଂଗ୍ରେସ ବାରମ୍ବାର କହୁଛି ଯଦି ଆମର ସେତିକି ଆସନ ଥାନ୍ତା ତାହେଲେ ଆମେ ସରକାରକୁ ଚଲେଇ ଦିଅନ୍ତୁନି। ତାହେଲେ ଆପଣ ଯେତେବେଳେ କଂଗ୍ରେସର ଏଇ ସମାଲୋଚନା ଶୁଣନ୍ତି ବିଜୁ ଜନତା ଦଳ ପ୍ରତି, ଆପଣ ମନକୁ କଣ ଭାବନା ଆସେ?
ମାନସ, ମୁଁ ଦିଟା କଥା କହିବାକୁ ଚାହିଁବି। ପ୍ରଥମ କଥା ହଉଛି, ମୁଁ ଏଠି ଦେଢ ଘଣ୍ଟା ଧରିକି ସମସ୍ତଙ୍କ କଥା ଶୁଣୁଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଆଇନ ମନ୍ତ୍ରୀ ମଧ୍ୟ ଯୋଉ କଥା କହୁଥିଲେ, ସେଇ ବିଷୟରେ ଯଦି ଆପଣ ମୋତେ ପ୍ରଶ୍ନ ପଚାରନ୍ତେ, ମୁଁ ତାର ସବୁ ଉତ୍ତର ରଖନ୍ତି।
ମୁଁ ପଚାରିବି ସାର୍, ପଚାରିବି।
କାରଣ ତାର ସେ କଥାକୁ ନେଇକି ବି ଅନେକ ଲୋକଙ୍କ ମନ ଭିତରେ ଅନେକ ପ୍ରଶ୍ନ ଥାଇପାରେ।
ପଚାରିବି। ମୁଁ ପଚାରିବି। ପଚାରିବି ସାର୍।
ବାକି ଦ୍ୱିତୀୟ କଥା ହେଲା, କଂଗ୍ରେସ ଦଳ କହୁଛି କି ଆମେ ଯଦି ଅଧିକ ମେମ୍ବର ଥାଆନ୍ତୁ, ଆମେ ଚଲେଇ ଦିଅନ୍ତୁନି। ଆମେ ଚଲେଇ ଦବା କଥାରେ ବିଶ୍ୱାସରେ ନାହୁଁ। ଗୋଟେ ରାଜ୍ୟରେ ଗୋଟେ ସରକାର ହେଇଛି, ସେମାନେ କାମ କରନ୍ତୁ, ଉନ୍ନତି କରନ୍ତୁ, ରାଜ୍ୟର ଉନ୍ନତି କରନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ, ସେ କଥା ଆମେ ଚାହୁଁ। ଯଦି ସେମାନଙ୍କର କୌଣସି ଜାଗାରେ କିଛି ବିଫଳତା ଆସିବ, ତାହେଲେ ଆମେ ଲୋକଙ୍କ ଦୃଷ୍ଟିକୁ ଆଣିବୁ, ଆଉ ଚଲେଇ ଦେବୁନି କଣ?
ଓକେ, ତାଙ୍କର ଏ ଅଭିଯୋଗକୁ ଆପଣ କାଟିଦେଲେ ତାହେଲେ। ପ୍ରତାପ ବାବୁ, ଆପଣଙ୍କର ଉତ୍ତର ଦବା ଷ୍ଟାଇଲ ଏବଂ ଉତ୍ତରରେ ବହୁତ ସ୍ପଷ୍ଟତା ଥାଏ। ଦୁଇଟି କଥା ମୁଖ୍ୟମନ୍ତ୍ରୀ କହିଲେ ଏବଂ ଆଇନ ମନ୍ତ୍ରୀ ବି ଆମ ସହିତ ଥିଲେ କହିଲେ। ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ ଶବ୍ଦ ସବୁବେଳେ ସେ ୟୁଜ କରନ୍ତି ଯେ ପୂର୍ବ ସରକାରର ଇଚ୍ଛା ଶକ୍ତି ଆଉ ଆମ ସରକାରର ଇଚ୍ଛା ଶକ୍ତି। ଏଇ ଇଚ୍ଛା ଶକ୍ତି ଶବ୍ଦକୁ ପ୍ରତାପ ବାବୁ ଯେତେବେଳେ ଶୁଣନ୍ତି, କେମିତି ରେଟ୍ କରନ୍ତି? ଏଇ ଇଚ୍ଛା ଶକ୍ତି କଣ? ସତରେ ପୁରୁଣା ସରକାରଙ୍କର ନଥିଲା, ନୂଆ ସରକାରଙ୍କର ଅଛି ନା ଆପଣଙ୍କର କଣ ମତାମତ ୟା ଉପରେ?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ, ଯାହାର ନେତା ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ଆପଣ ମୋ ସହିତ ଦ୍ୱିମତ ହେବେ କି ବିଜୁ ଜନତା ଦଳ ଭାରତବର୍ଷର ଗୋଟେ ସବୁଠୁ ସଫଳ ଆଞ୍ଚଳିକ ଦଳ କି ନୁହେଁ, ସେ କଥାରେ ମୋର ଦ୍ୱିମତ ହେବେ କି? ସବୁଠୁ ସଫଳ ଆଞ୍ଚଳିକ ଦଳ। ଦ୍ୱିତୀୟ କଥା, ଆମ ନେତା ନବୀନ ପଟ୍ଟନାୟକ ସବୁଠୁ ସକ୍ସେସଫୁଲ ଲିଡର ଇନ୍ ଇଣ୍ଡିଆ। ଭାରତବର୍ଷ, ଆପଣ ଓଡ଼ିଶାର ଇତିହାସକୁ ଦେଖନ୍ତୁ, ଦୁଇ ତିନି ଜଣଙ୍କୁ ଛାଡ଼ିଦେଲେ ଆଉ କେହି 5 ବର୍ଷ ବି ମୁଖ୍ୟମନ୍ତ୍ରୀ ହେଇପାରିନାହାନ୍ତି। କିନ୍ତୁ ନବୀନ ବାବୁ ଜଣେ ଏପରି ସଫଳତାର ସହିତ ନେତୃତ୍ୱ ନେଲେ, ଓଡ଼ିଶାର ବିକାଶ କଲେ, ଯୋଉଥିପାଇଁ କି ଜନସମର୍ଥନ ତାଙ୍କ ପଛରେ ରହିଲା ଏବଂ ସେ ଲଗାତାର ଭାବରେ 25 ବର୍ଷ ପାଇଁ ଓଡ଼ିଶାର ଲୋକଙ୍କୁ ସେବା କରିବା ପାଇଁ ସୁଯୋଗ ପାଇଲେ। ଇଏ ଗୋଟେ କ'ଣ ବଡ଼ ସଫଳତା ନୁହେଁ? ଏବଂ ଏ ସଫଳତା କ'ଣ ଆପଣ ଭାବୁଛନ୍ତି ଗୋଟେ ବିନା ଇଚ୍ଛା ଶକ୍ତିରେ ଏକଥା ସମ୍ଭବ ହେଇପାରିଛି?
ପ୍ରତାପ ବାବୁ, ଯେତେବେଳେ ଏଇ ଇଚ୍ଛା ଶକ୍ତିକୁ ନେଇକରି ଆମେ ଆଲୋଚନା କରୁଛୁ, ସେତେବେଳେ ସେଇ ଗୋଟିଏ ପ୍ରଶ୍ନ ରହିବ। ଆପଣ ନିହାତି ଭାବରେ କହୁଛନ୍ତି ଯେ 25 ବର୍ଷ ଆପଣ ଶାସନ କରିଛନ୍ତି ଏବଂ ଯଦି ମୁଖ୍ୟମନ୍ତ୍ରୀ ରହିଥାନ୍ତେ ନବୀନ ପଟ୍ଟନାୟକ, ତାହେଲେ ହାଇଏଷ୍ଟ ସର୍ଭିଂ ମୁଖ୍ୟମନ୍ତ୍ରୀ ହେଇ ଯାଇଥାନ୍ତେ ବର୍ଷ 2 ବର୍ଷରେ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଗୋଟିଏ ଦଳ ଯେତେବେଳେ ବହୁତ ବର୍ଷ ଧରିକିରି ରୁହେ ଏବଂ ନିରଙ୍କୁଶ ଶାସନ କରେ ଏବଂ ତାପରେ ଯେତେବେଳେ ହାରେ, ଆପଣ ଭାବନ୍ତି କି ଜଣେ ବରିଷ୍ଠ ନେତା ହିସାବରେ କିଛି ଛୋଟ ବଡ଼ ନିଷ୍ପତ୍ତିରେ ଭୁଲ ହେଲା ବୋଲି ଏମିତି ହେଲା, ନା ବହୁତ ବର୍ଷ ଶାସନ କରିଥିଲୁ, ଆଉ ଗୋଟିଏ ଦଳ ଶାସନ କରୁ, ସେଥିରେ କିଛି ଅସୁବିଧା ନାହିଁ, ରେକର୍ଡ କରିଛୁ, ଆଉ କଣ ଦରକାର?
ନାଇଁ, ଦୁଇଟି କଥା। ଆମେ ସରକାରକୁ ଆସିପାରିଲୁ ନାହିଁ ଏଇଥିପାଇଁ ନୁହେଁ କି ଆମେ ଲୋକଙ୍କ ପାଇଁ କାମ କରିନୁ ବୋଲି। ଲୋକଙ୍କ ପାଇଁ ଆମେ ବହୁତ କାମ କରିଛୁ, ସଫଳତାର ସହିତ କରିଛୁ। ଆଜି ବି ଏଠି ଯେଉଁମାନେ ବସିଛନ୍ତି, ତାଙ୍କୁ ଯାହାକୁ ବି ପଚାରନ୍ତୁ, ନବୀନ ପଟ୍ଟନାୟକ ଟାଇମରେ ଡେଭଲପମେଣ୍ଟ କାମ ଠିକ ସେ ହଉଥିଲା ନା ନାହିଁ? ସମସ୍ତେ କହିବେ ଡେଭଲପମେଣ୍ଟ କାମ ଠିକ ସେ ହଉଥିଲା। କିନ୍ତୁ ନିର୍ବାଚନ ପରିଚାଳନାରେ ଆମେ ଭୁଲ କଲୁ, ଓଭର କନଫିଡେଣ୍ଟ ହେଲୁ। 24 ବର୍ଷର ଗୋଟେ ମୁଖ୍ୟ ସରକାର ଥିଲା, ଲୋକ 24 ବର୍ଷ ଧରି ଦେଖି ଦେଖି ଆସୁଥିଲେ ଏବଂ ତା ସହିତ ବିଜେପି ଯୋଉ ଗୋଟେ ମିଛ ପ୍ରଚାର କଲା, ନ୍ୟାରେଟିଭ କଲା, ତାକୁ ଆମେ ଠିକ ସେ କାଉଣ୍ଟର କରିପାରିଲୁ ନାହିଁ, ଯୋଉଥିପାଇଁ କି ଗୋଟେ ମିଛ କଥା କହିକି ବିଜେପି ସରକାରକୁ ଆସିଗଲା, ଯୋଉଥିପାଇଁ କି ଆମେ ସଫଳତା କଲୁନି। କିନ୍ତୁ ମୁଁ ଭାବୁଛି ଆପଣଙ୍କର ତ ନେଟୱାର୍କ ଅଛି ସାରା ଓଡ଼ିଶାରେ, ଆଜି ଲୋକ କିନ୍ତୁ କହୁଛନ୍ତି ଆମେ ଭୁଲ କରିଦେଲୁ, ବିଜେଡି କୁ ଭୋଟ ନ ଦେଇକି ଭୁଲ କରିଦେଲୁ ବୋଲି ଆଜି ବି ଲୋକ କହୁଛନ୍ତି।
କହୁଛନ୍ତି। ପ୍ରତାପ ବାବୁ, ଲୋକମାନେ କଣ ଏତେ ବୁଦ୍ଧୁ ଯେ ମିଛ କଥାରେ ବିଶ୍ୱାସ କରିଗଲେ?
ଦେଖନ୍ତୁ, ଗୋଟେ ଓଡ଼ିଆରେ ପ୍ରବାଦ ଅଛି, ତିନି ତୁଣ୍ଡରେ ଛେଳି କୁକୁର। ବାରମ୍ବାର ବାରମ୍ବାର କେନ୍ଦ୍ର ମନ୍ତ୍ରୀମାନଙ୍କର ଗସ୍ତ ହେଲା, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ହେଲା, ଗୃହମନ୍ତ୍ରୀଙ୍କର ଗସ୍ତ ହେଲା ଓଡ଼ିଶାକୁ ନିର୍ବାଚନ ସମୟରେ। ଯୋଉମାନେ ବି ଆସିଲେ, ସେମାନେ ଗୋଟିଏ ମିଛ, ସେଇ ଗୋଟିଏ କଥାକୁ ମିଛ ପ୍ରଚାର କରି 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 ଚାଲିଲେ। ଏବଂ ଏ କଥା ବି ସତ, କିଛି ଲୋକମାନଙ୍କ ମନ ଭିତରେ ବି ଥିଲା କି 24 ବର୍ଷର ଆମେ ଗୋଟିଏ ବିଜେଡି ସରକାର ଦେଖିଛୁ, ଆମେ ଗୋଟିଏ ନୂଆ ଟେଷ୍ଟ ନବା। ଏସବୁ କଥାକୁ ନେଇକି ଗୋଟେ ସରକାର ପରିବର୍ତ୍ତନ ହେଲା।
ହେଲା। ପ୍ରତାପ ବାବୁ, ଏବେ ଯେତେବେଳେ ବିଜୁ ଜନତା ଦଳର ସିଚୁଏସନକୁ ନେଇକି ବିଶ୍ଳେଷଣ କରାଯାଉଛି, ସେତେବେଳେ ଗୋଟିଏ ପ୍ରଶ୍ନ ଲୋକମାନଙ୍କ ମନରେ ରହିଛି ଯେ ବିଜୁ ଜନତା ଦଳ 2025 ମସିହାରେ ଟିକେ କନଫ୍ୟୁଜଡ ଅଛି କି? ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ଆଗକୁ ଅନେକ ଗୁଡ଼ିଏ ନିର୍ବାଚନ ରହିଛି ଏବଂ ୱାକଫ ବିଲ୍କୁ ନେଇକରି ଯୋଉ ଘଟଣା ବିଜୁ ଜନତା ଦଳରେ ଘଟିଲା, ତାହା ରାଜ୍ୟବାସୀ ଦେଖିଛନ୍ତି। ନା ଆପଣ ଗୋଟେ ସ୍ପଷ୍ଟ ଚିତ୍ର ଓଡ଼ିଶାକୁ ଦେବେ ଯେ ଆମର ଷ୍ଟାଣ୍ଡ ହେଉଛି ଏଇଆ, ନା କେନ୍ଦ୍ରରେ ଏନଡିଏ ପ୍ରତି ଟିକେ ଟିଲ୍ଟ ଭାବ ଅଛି ବିଜୁ ଜନତା ଦଳର?
ଦେଖନ୍ତୁ, ନିର୍ବାଚନ ଆମେ ହାରିଲା ପରେ, ଗୋଟେ ନୂଆ ସରକାର ହେଲା ପରେ, 14 ମାସ, ବର୍ଷେ 14 ମାସ ପରେ ଆଜିକା ଦିନରେ ଆପଣ ଗୋଟେ ଇଣ୍ଟରଭ୍ୟୁ ନିଅନ୍ତୁ ଗାଁ ଗହଳିର ଲୋକ ସାରା ଓଡ଼ିଶାରେ କୋଉଠି ବି, ଆପଣ ଦେଖିବେ 80%, 90% ଲୋକଙ୍କ ମୁହଁରୁ ଗୋଟିଏ କଥା ଶୁଣିବେ, ଆମେ ବିଜେଡି ସରକାରକୁ ହଟେଇ ଦେଇକି ଭୁଲ କରିଦେଇଛୁ। ଆଉ କିଛି କହିବା ଦରକାର ନାହିଁ।
ସାର୍, ମୋ ପ୍ରଶ୍ନର ଉତ୍ତର ଆପଣ ଦେଲେନି।
ଏଇଥିରୁ ଆପଣ ଜାଣିଯିବେ କି ଭବିଷ୍ୟତ ଓଡ଼ିଶାରେ ବିଜୁ ଜନତା ଦଳର କଣ ଅଛି।
ନାଇଁ ସାର୍, ଠିକ ଅଛି ସାର୍, କିନ୍ତୁ ଯେତେବେଳେ କେନ୍ଦ୍ରକୁ ନେଇକରି କଥା କୁହାଯାଉଛି ଯେ ଆପଣ କାହା ସହିତ ଅଛନ୍ତି ନା ସମଦୂରତା ଅଛି, ଏଇ କଥା ଆଜି କହିବେ କି ଆମେ ସମାନ ଦୂରତାରେ ଅଛୁ କଂଗ୍ରେସ ଠାରୁ ଏବଂ ଭାରତୀୟ ଜନତା ପାର୍ଟି।
ମାନସ, ମୁଁ ସେଇ କଥା ବି ସ୍ପଷ୍ଟ କରିବାକୁ ଚାହିଁବି। ବିଜୁ ଜନତା ଦଳ ଗୋଟେ ଏପରି ରାଜନୈତିକ ଦଳ ଯାହାର ନେତା ପୂର୍ବରୁ ଯୋଉ ରାଜନୀତିର ଆଭିମୁଖ୍ୟ ଥିଲା, ଯେପରି ଭାବରେ ରାଜନୀତି ହଉଥିଲା, ପଲିଟିକ୍ସର ଲାଙ୍ଗୁଏଜ ଓଡ଼ିଶାରେ ନବୀନ ବାବୁ ସେ ଲାଙ୍ଗୁଏଜକୁ ଚେଞ୍ଜ କରିଦେଲେ।
ଟ୍ରାନ୍ସପେରେନ୍ସି, ଡେଭଲପମେଣ୍ଟ, କୌଣସି ପ୍ରକାର ଭୁଲ କଥାକୁ ବରଦାସ୍ତ କରାଯିବନି ଏବଂ ଡେଭଲପମେଣ୍ଟ ହେଉଛି ଆମର ନମ୍ବର ୱାନ୍ ପ୍ରାୟୋରିଟି। କେନ୍ଦ୍ରରେ ଯେଉଁ ସରକାର ହେଇଛି, ଭାରତବର୍ଷର ସରକାର, ଆମ ସରକାର, ଯେଉଁ ସରକାର ଓଡ଼ିଶା ଭାରତର ପ୍ରତ୍ୟେକଟି ଲୋକଙ୍କ ସରକାର, ଯେତେବେଳେ ଜଣେ ମ୍ୟାଣ୍ଡେଟ୍ ପାଇକି ସରକାର କରିଛନ୍ତି, ଯଦି ସେମାନେ ଓଡ଼ିଶାର ମଙ୍ଗଳ ପାଇଁ କୌଣସି କଥା କରିବେ, ଆମେ ବି ସେଥିରେ ସମର୍ଥନ ଦେବୁ। ଓଡ଼ିଶାରେ ରାଜ୍ୟ ସରକାର ବି ଯଦି କୌଣସି ଓଡ଼ିଶାର ଲୋକଙ୍କ ପାଇଁ ଭଲ କଥା କରିବେ, ତାକୁ ବି ଆମେ ସମର୍ଥନ ଦେବୁ।
ଲୋକଙ୍କ ଭଲ କାମ କଲେ ଆପଣ କେନ୍ଦ୍ରରେ ସମର୍ଥନ କରିବେ।
କିନ୍ତୁ ଓଡ଼ିଶାରେ କିନ୍ତୁ ଓଡ଼ିଶାର ସ୍ୱାର୍ଥରେ ଯଦି ଆଞ୍ଚ ଆସିବ, ଆମେ ଚୁପ୍ ରହିବୁନି, ତାର ଜବାବ ଦେବୁ।
ଠିକ ଅଛି ସାର୍। ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ ମୋର ରହିବ ଯେ ସମସ୍ତଙ୍କର ମନରେ ସେଇ ପ୍ରଶ୍ନ ରହିଛି ଯେ ନବୀନ ବାବୁଙ୍କର ଭିଡିଓ ଗୋଟେ ଗୋଟେ ଆସୁଛି, ତାଙ୍କର ସାମାନ୍ୟ ଦେହ ଖରାପ ଥିଲା, ଲୋକମାନଙ୍କ ମନରେ ଦୁଃଖ ମଧ୍ୟ ଥିଲା। ଏବେ ନବୀନ ବାବୁ କେମିତି ଅଛନ୍ତି, ଲେଟେଷ୍ଟ?
ନବୀନ ବାବୁ ପୁରା ଫିଟ୍ ଏବଂ ଏ ବର୍ଷା ଦିନ ପରେ ଶୀତ ଦିନରେ ନବୀନ ବାବୁ ସାରା ଓଡ଼ିଶା ବୁଲିବା ଆରମ୍ଭ କରିବେ।
ଓକେ, ନବୀନ ବାବୁ ସାରା ଓଡ଼ିଶା ବୁଲିବା ଆରମ୍ଭ କରିବେ। ବଡ ଉତ୍ତରଟିଏ ଦେଲେ ପ୍ରତାପ ବାବୁ। ପ୍ରତାପ ବାବୁ, କମ ସମୟ ମଧ୍ୟରେ ଆପଣ ଏତେ ଗୁଡ଼ିଏ ଉତ୍ତର ରଖିଲେ, ଯାହାକି ଗଣମାଧ୍ୟମର ଶିରୋନାମା ପାଲଟିବ। ବହୁତ ଧନ୍ୟବାଦ।